କହିଦେ ବନ୍ଦେ, କହିଦେ ବନ୍ଦେ କଣ। ପଳେଇବି କାହିଁକିନା ବାପାର ପୁଅର ହଇରାଣ ହେଲାଣି 8-10। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱତନ୍ତ୍ରତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ଆଜି ଗୋଟେ ଦିନରେ ଦୁଇ ଦୁଇଟା ଜିନିଷ, ଆଜି ଅଛି ସୁଦଶା ବ୍ରତ। ତ ସୁଦଶା ବ୍ରତର ବି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଟାଇମ୍ ହେଇଛି 6ଟା, ଆମେ ପୁରା 5ଟାରୁ ଉଠିଛୁ। 5ଟାରୁ ଉଠି ଯାଉ ଯାହା ଯେମିତି କରିକି କାମ ସରିଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ସକାଳ ପୁରା 5ଟା ରାତିରୁ ଉଠି 6ଟା ବାଜିଗଲାଣି। ଆମେ ସବୁ ରେଡ଼ି ହେଇଗଲାଣି, ଗେଲୁନୁ ବି ରେଡ଼ି ହେଇଗଲାଣି ଚିତ୍ରାଳୟ ଯିବା ପାଇଁକି। ମାଇଁ ତାର ଶୋଇଛି, ପିଆଂଶୁ ବି ଶୋଇଛି ଏଠି, ପିଆଂଶୁ ଉଠିଗଲାଣି। ତୁ ରେଡ଼ି ଯିବା ପାଇଁ? ହେଁ ବାପା, ମମି ରେଡ଼ି? ମମି ବି ରେଡ଼ି।
ମୁଁ କହିଲି ରୁଟି ଅଛି ଖାଇବ? ଖାଇବ ନା ଦିଟା ରୁଟି?
ଆରେ 6ଟା ବାଜିଲାଣି, ସେଠି କାହିଁକି ଯିବି ଚିତ୍ରାଳୟ?
ଆଉ ଦିଟା କିଛି ହବନି, ସବୁ ହେଇଯିବ।
ମୁହଁ ଦେଖିବାକୁ ଯିବି?
ତମେ ଏମିତି ସବୁ ସେମାନେ 7:45 ସ୍କୁଲ ଦେଇଛନ୍ତି, ଦରକାର ପଡ଼ିଲେ ତାଙ୍କର 8:15 ହେଇଯିବ।
ଓକେ ଓକେ ଓକେ,
ରୁଟି ଦିଟା ଦେଇ ଦଉଛି, ଖାଇଦେଇ ଘରୁ ଗଲେ ଖାଇକି ସେଭ୍ ନା। ଆଉ ଦିଟା ରୁଟି ସେକି ଦଉଛି, ଖାଇଦବ। ଏଠି ଆମର ବାଏ କରିବେ ବୋଲି ରେଡ଼ି ହେଇଛି। ବର୍ତ୍ତମାନ ହାଏ ଟାଇମ୍, ବର୍ତ୍ତମାନ ବାଏ ଟାଇମ୍ ନାହିଁ, ରାତିରେ ବାଏ ଟାଇମ୍। ଆଜି ଗେଲ୍ୟୁ ଆମର ଫ୍ରିଡ଼ମ୍ ଫାଇଟରର ବେଶ ନେବ। ତ କ'ଣ ବେଶ ନେବ ସେଇଟା ସସ୍ପେନ୍ସରେ ଅଛି। ଆମେ ଚିତ୍ରାଳୟ ନାଇଁ ନାଇଁ, ଭାଇ ବା ବଡ଼ ପିଲା ହେଇଗଲାଣି, ତମେ ଛୋଟ ପିଲା, ତମେ ନେବ। ତ ଚିତ୍ରାଳୟରେ ପହଞ୍ଚିଲେ ଜଣା ପଡ଼ିବ କ'ଣ। ଚକୋଲେଟ୍ ବହୁତ ଖାଉନୁ, ପଛପଟ କାଟିବନି, କୋରମ ଖାଇବନି। ଆଉ ପତିବାବୁ ଆମର ଏଠି ରେଡ଼ି ହେଇଗଲାଣି। ଆଉ ପାପାଲି ତ ଆମର ଏଠି ଘୋଡ଼ା ବିକିକି ଶୋଇଛନ୍ତି ପୁରା ମସ୍ତ ନିଦରେ, ଯେତିକ ନିଦ ପାପାଲିକି ଭଗବାନ ଦେଇଛନ୍ତି।
ଚାଲ ଚାଲ।
ଚାଲ ଯିବା, ଚାଲ ଚାଲ ଚାଲ।
ଜଗନ୍ନାଥ
ଆମର ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକିନା ଆମକୁ ସେଠି 6ଟାରେ ପହଞ୍ଚିବାର ଥିଲା, ଆମେ ଘରୁ 6ଟାରେ ବାହାରୁଛୁ। ନଙ୍ଗଳା କାହିଁକି ହବ? ସେ କହିଲେ ମୁଁ ନଙ୍ଗଳା କାହିଁକି ହେବି, ତା ମୁଣ୍ଡରେ ଚିନ୍ତା ବସି।
ସାମ୍ପୁ ଫାମ୍ପୁ କିଛି କରିବା ଦରକାର ନାହିଁ।
ତ ଥଣ୍ଡା ଜୋର, ମୁଣ୍ଡରେ ଖାଲି ପାଣି ହାତ ମା ମାରିଦେବେ। ସାବୁନ କିଛି ମୁହଁରେ ଟିକେ ଫେସ୍ ୱାଶ ଯଦି ମାରିବୁ ଖାଲି ମାରିଦେ, ଆଉ କିଛି ଦରକାର ନାହିଁ। ତା ଭାବୁଛୁ କ'ଣ ଜ୍ୱର ଛାଡ଼ି ଯାଇଛି? ଜ୍ୱର ପୁଣି ରିଟର୍ନ କରିବ। ଆସ ଯିବା ଗେଲ୍ୟୁ, ଆସ, ଲେଟ୍ ହେଲାଣି, ଆସ। କ'ଣ ନାଇଁ ନାଇଁ, କାରରେ ଯିବା ପରା, ବାଇକ୍ରେ ପୁଣି ଡ୍ରେସ୍ ଉଡ଼ିଯିବ। ଆସ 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 ଆସ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ନାଟ୍ୟଶାଳା ଚିତ୍ରାଳୟରେ। ଚାଲ, ବହୁତ ଲେଟ୍ ହେଇଗଲା। ସେ ପାହାଚରେ ଧୀରେ ଧୀରେ ଚାଲ, ଚାଲୁନୁ, ଚାଲ ଚାଲ। ପହଞ୍ଚିଗଲେଣି। ଆଉ ଏଠି ଅଲରେଡ଼ି ଗୋଟେ ଝିଅଟେ ଆମର ଭାରତ ମାତା ଗେଟଅପ୍ ନେଉଛି, ବହୁତ ବଢ଼ିଆ ଦେଖାଯାଉଛି। ଚାଲ ଚାଲ ଚାଲ।
ଏଇଠି ବସିଥିଲ ପୁଅ।
ହଁ, ତାର ଆମର ବା 7:15ରେ ତାଙ୍କର ସ୍କୁଲ, ଆମର ଲେଟ୍ ହେଇଗଲା। ଯା
ଚାଲ।
ପୁରା ଅଙ୍କଲକୁ ଭଲସେ ଦେଖେଇବୁ ହେଲା, ଡିଷ୍ଟର୍ବ କରିବୁନି। ଦେଖେଇଦେ। ହଁ, ଗୁଡ୍ ବୟ।
କିଛି କରୁନି।
क्या अच्छा।
ଆଜ୍ଞା।
ସେଗୁଡ଼ା ନବୁ ଭଲ ପାଏ। ମୁଁ ନେଲା ବେଳେ ଆସିକି କହିଲି ମମି ମୁଁ ଟିକେ ଲଗେଇ। ହସୁଛି।
ହେଲା ଆଉ କଣ।
ନାଇଁ, ମୋ ପାଖକୁ ଆସନି, ସେଇଠି ଠିଆ ହବ ସେ ଅଙ୍କଲ ସବୁ। କେମିତି ହବ ମୋର ଗୋଟେ ଚିନ୍ତା ମାନେ।
ହନୁମାନ ନୁହଁ, ମହାତ୍ମା ଗାନ୍ଧୀ। ହନୁମାନ କହିବୁନି।
ଚଷମା ବାର ବାର ଖୋଲିଲା, ନିଶରେ ବାଜିବ, ନିଶ ଗଳି ପଡ଼ିବ।
ନିଶ ଗଳି ପଡ଼ିବ। ସେମିତି ନୁହଁ, ସେ ଯେମିତି ହଁ ସେମିତି ପିନ୍ଧେଇ ଦେଲେ ସେ ରହିବ।
7ଟା ହେଇଗଲା।
ଆର ଠେଙ୍ଗା ଦେବେ।
8ଟା, 8:30 ହେଇଯିବ।
ମହାତ୍ମା ଗାନ୍ଧୀ ଠେଙ୍ଗା ଧରିଥିଲେ ପରା।
ସିଏ ଠେଙ୍ଗା ଧରିଥିଲେ, ଏବେ ଗଦା ଦେଇଦିଅ।
ଫାଇନାଲି ଆମର ମହାତ୍ମା ଗାନ୍ଧୀ ବାହାରିଗଲେ। ବାଡ଼ି ଧର, ବାଡ଼ି ଧର, ଗୋଡ଼ରେ ପଡ଼ିଯିବ। ଚାଲ।
ତମର ନାଁଟା ଖାଲି ଆମର ରହିଲା ଠେଙ୍ଗା, ଇଏ ମୁଣ୍ଡ ଚଷମା ନା?
ଫାଇନାଲି ଆମେ ସ୍କୁଲରେ ପହଞ୍ଚି ଯାଇଛୁ ଆଉ ବହୁତ ଶୀଘ୍ର ପହଞ୍ଚିଗଲୁ। ଆଉ ବର୍ଷା ଏବେ ଟିକେ ଝିପ୍ ଝିପ୍ ହଉ, ସବୁ ପିଲା ଆସିଗଲେଣି। ହଁ, ବ୍ୟାଗଟା ଟିକେ ଦେଇଦେ। ପୁରୀ ଖସିଗଲା ଆଉ।
Our academic director, Dr. P.C. Mohanty sir. Today we all are here to celebrate our Independence Day, our Swaraj, which we got after a great struggle by our freedom fighters. We salute our freedom fighters and also our soldiers, those who are still giving their life to protect.
ତୋ ନାଁ କଣ?
ମୋର ନର୍ସରୀ।
ହଁ, ଗାନ୍ଧିଜୀ, ମହାତ୍ମା। ହଁ, କହିଦେ ବନ୍ଦେ, କହିଦେ ବନ୍ଦେ। କଣ ବନ୍ଦେ? ବନ୍ଦେ।
Standard 4 and 5 students, get ready for the speech.
Independence Day. It is a day when we remember and honor the brave heroes who fought for our freedom. On 15 August 1947, India became free from British rule. This day marks the end of long struggle for independence. Our freedom fighters like Mahatma Gandhi, Jawaharlal Nehru, Sardar Vallabhbhai Patel and many others worked tirelessly to make a better place. Independence Day is a time to remember their bravery and dedication. And it is also time to think about what freedom means to us. Freedom gives right to speak, to live our lives the way we choose. But with freedom comes responsibility. We should always respect our country and work hard to make it better place. Let's celebrate this day with great joy and pride. Let's help each other and make it better place. जहाँ
ଯାହା
ताज है हिमालय, जहाँ बहती है गंगा, जहाँ अनेकता में एकता है, जहाँ।
କଲର ହବନି ବୋଉଲ ନିଶ। ଆସ, ଓହ୍ଲେଇ ଦବା ସବୁ, ଚାଲ। ବର୍ତ୍ତମାନ ଗାନ୍ଧୀରୁ ପୁରା ରିଏଲ ଲୁକ୍ କୁ ପଳେଇବା। ଡାଡି ଆସନ୍ତୁ, ଓହ୍ଲେଇ ଦେବା। ଚଷମାରେ କାଚ ଦିଅନ୍ତିନି ପୁରା, ଛୁଆଙ୍କର ଆଖି ଉପରେ ଇଫେକ୍ଟ ପଡିବ ନା, ଏଥିପାଇଁ ଦିଅନ୍ତି। ତୋ ଚପଲକୁ ମୁଁ ଆଜି ଓପନିଂ କରିଦେଇଛି। ମୋର ବା ଚପଲ ଦିଟା ଯାକ ଛିଡି ଯାଇଛି, ମୁଁ ସଜାଡ଼ିବାକୁ ମନେ ନାହିଁ ମତେ। ଆଉ ପିନ୍ଧିଦେଇକି ଯା। ଆସ ଆସ।
ଗାନ୍ଧୀ ଆସ, ଏଟା ଖୋଲା ହବ।
ଚାଲ ଯିବା ଶୋଇବା, ନିଦ ଲାଗିଲାଣି। 11:30 12ଟା ରାତି ହେଲାଣି। ଆଉ ଆମର ଆଜି ଆମେ ଭିଉଅର୍ସ ଫାଇଲ୍ ଦେଖୁଥିଲୁ, ଆଉ ସବୁ ଯିଏ ଯେମିତି ଶୋଇଲେଣି। ମୁଁ ଖାଲି ଯାଉଛି ସେପଟ ରୁମ୍କୁ ଯିବି, ବ୍ଲଗ୍ଟା ଏଣ୍ଡ କରିଦେବି। ତ ଏ ଘରଟା ଅସନା ହେଇଥିଲା, ଗୁଡୁଲି ପୁରା ଅସନା କରି ପକେଇଥିଲା, ଆଉ ତାକୁ ସଜାଡ଼ିବାର ଥିଲା। ତ ଆଜି ଗୋଟେ ବହୁତ ବଡ଼ ଚିନ୍ତା ପତିବାବୁଙ୍କ ମୁଣ୍ଡରେ ଥିଲା। ପତିବାବୁ କହିଲେ, ଗେଲ୍ୟୁ ଜମା ଉଠିବନି, ଗେଲ୍ୟୁ ଜମା ଉଠିବନି, ଗେଲ୍ୟୁ ଜମା ଉଠିବନି, ଉଠିକି ଜମା ଯିବନି। ଦେଖିଲା ବେଳକୁ ସେ ଉଠିଲା, କାମ ସାରିକି ଗଲା, ଆଉ ସେଠି ମେକଅପ୍ ବି ନେଲା। ଦେଖୁଥିବେ ଆପଣମାନେ, ବିଲକୁଲ ବି ହଇରାଣ କରିନି। ଆଉ ପତିବାବୁଙ୍କ ଚିନ୍ତା ଥିଲା, ଏ ସେ ମେକଅପ୍ ନେବନି, ଆମେ ସବୁ କିଣିକି ଘରୁ ନେଇଯିବା, ତାକୁ ଘରେ କରିଦେବା, ଇଏ କରିବେ ସେ କରିବେ। କିନ୍ତୁ ବହୁତ ପଇସା ନେଇଗଲା, ପୁରା 500 ଟଙ୍କା ନେଲା, କିନ୍ତୁ କିଛି ବି ଦେଇନି। ସେ ଧୋତି ଫୋତି ଯେଉଁ ପିନ୍ଧିଲା, ସେ ବାର ବାର ଖାଲି ଖସି ଯାଉଥାଏ। ଇଏ ତ ଯାଇଥିଲି ଫେରେଇବାକୁ ଯାଇଥିଲେ, କିଛି କଲେନି। ମୁଁ ଯଦି ଫେରେଇବାକୁ ଯାଇଥାନ୍ତି ତ ଭଲ କି ଶୁଣେଇଥାନ୍ତି। ଛୁଆଙ୍କୁ ତମେ ଟିକେ ସେଫ୍ଟି ପିନ୍ ମାରିକି ପିନ୍ଧିବନି, ବାର ବାର ଖସି ଯାଉଛି। ସେ ମୋ ପାଖକୁ ଆସୁଛି, ମୁଁ ଯାଇକି ତାକୁ ପିନ୍ ଅପ୍ କରୁଛି। ଯାହା ହଉ, ଗେଲୁର ଏଇଟା ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ଥିଲା, ମାନେ ଫ୍ୟାନ୍ସି ଡ୍ରେସ୍ଟା ଆଉ ମହାତ୍ମା ଗାନ୍ଧୀ ହେଇଥିଲା। ଯାହା ହଉ, ଷ୍ଟେଜ୍ରେ ରହିଲା, ମାଇକ୍ରୋଫୋନ୍ରେ କିଛି କହିଲା। ଏଇଠୁ ତ କହି କହୁ ତାର ସାହସଟା ବଢ଼ିବ। ଗୁଡୁଲୁ ବି ପ୍ଲେରୁ ହେଇଥିଲା, ଗୁଡୁଲୁ ବି କହିଥିଲା, ଗେଲ୍ୟୁ ବି କହିଲା, ଦୁଇ ଜଣ ଯାକଙ୍କର ମାନେ ସେମ୍ ସେମ୍। ଛୋଟବେଳୁ ପିଲାଙ୍କୁ ଷ୍ଟେଜ୍ ଉପରକୁ ଛାଡ଼ିଲେ ନା ତାଙ୍କର କହିବା କ୍ୱାଲିଟିଟା ବଢ଼େ, ତେଣୁକରି ଡର ଯେଉଁଟା ଥାଏ ମନରେ ସେଇଟା ଛାଡ଼େ। ଆଉ ଗୁଡୁଲୁର ତ ଦେହଟା ଭଲ ନାହିଁ, କାଶ କୁହନ୍ତୁନି, କାଶିଲା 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 ପୁରା କନଷ୍ଟାଣ୍ଟଲି 2 ଘଣ୍ଟା କାଶିଲା। ତାର ଭିକ୍ସ ଫିକ୍ସ ଲଗେଇ ଟିକେ ଘଷା ଘଷି କଲାଠୁ ଏବେ ଟିକେ କମିଲା, ତ ଶୋଇଛି। ମାନେ ତାର ଆକ୍ଚୁଆଲି ଆଜମା ରହୁଛି ନା, ତ ସେଇଟା ହିଁ ତାର ପ୍ରୋବ୍ଲେମ୍। ମାନେ ଏବେ ପାଠ ବି ପଢ଼ି ପାରୁନି ଠିକ୍ସେ, ପଢ଼ିଲା ବେଳକୁ ବି ତାର କାଶ ଜୋର ହେଉଛି। ଭାରି ଚିନ୍ତା ଲାଗିଲାଣି କ'ଣ କରିବ, ତାକୁ ନେଇକି ଟିକେ ଡକ୍ଟର ଦେଖେଇବାକୁ ପଡ଼ିବ। ତାପରେ ଘରୁ ବି ବାର ବାର ଫୋନ୍ ଆସିଲାଣି, ବାପା ହଇରାଣ ହେଉଛନ୍ତି। ଆଉ କାଲି କହୁଥିଲା, ମାନେ ଆଜି ଯାଇ ଆଜି ତାର 9 ଦିନ ହେଇଯାଉଛି, କାଲି ସଂକ୍ରାନ୍ତି କି ଏକାଦଶୀ ଅଛି, କହୁଛି କାଲି ଉପରବେଳା ପଳେଇବି, କାହିଁକିନା ବାପାର ପୁଅର ହଇରାଣ ହେଲାଣି, 8-10 ଦିନ ହେଇଗଲାଣି, ବାପା ବି ହଇରାଣ ହେଇଗଲେଣି। ମାନେ ଯାହା ବି ହେଲେ ଘରେ ତ ଏପଟ ସେପଟ କାମ ଧନ୍ଦା, ବାପା ବୟସ ହେଇଗଲାଣି, ଆଉ କେତେ କରିବେ, କ'ଣ କରିବେ, କ'ଣ କରିବେ। ବାପା ଯଦି ହେବ କାଲି ଯିବ କି କ'ଣ କହୁଥିଲା ଯିବ ବୋଲି, କିନ୍ତୁ କାଲି ଏକାଦଶୀ ସଂକ୍ରାନ୍ତି ଅଛି, କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ, ଆପଣମାନେ କେମିତି ସବୁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲେ ନିହାତି କମେଣ୍ଟରେ ଜଣାଇବେ। ଆମର ତ ଏମିତି ପାଳନ ହେଲା। ଆଉ ସ୍କୁଲରୁ ଆସିକି ତ କୁହନ୍ତୁନି, ଏତେ କାମ ଥିଲା, ମୁଁ କିଛି ବି ବ୍ଲଗ୍ କରିନି। ଲୁଗାପଟା ପୁରା 2 ବାଲ୍ଟି ପଡ଼ିଥିଲା, ତାକୁ ସବୁ ନେଇ ଛାତ ଉପରେ ଶୁଖେଇଲି। କିନ୍ତୁ ବେଳା ଏତେ ଖରାପ, ଶୁଖଉ ଶୁଖଉ ତାର ଛିଡ଼ିଗଲା, ସବୁ ପଡ଼ିଗଲା। ତାକୁ ପୁଣି ଗୋଟି ଗୋଟି ଛାତ ଉପରେ ପକେଇଲି। ତାପରେ ସେଠୁ ଗୁଡୁଲୁକୁ ଖାଇବାକୁ ଦେଲି, ସେ ପୁରା 10:30 11ଟାରୁ ଶୋଇପଡ଼ିଲା। ଗେଲ୍ୟୁ ତାର ଆସି ବୁଲିଲା। ତାପରେ ଆଙ୍କୁ ଖାଇବାକୁ ଦେଲି, ଖାଇଲେ, ଟିଫିନ୍ ନେଇକି ଗଲେ। ତାପରେ ବ୍ରତ ପୂଜା ହେଲା, ଆଜି ସୁଦଶା ବ୍ରତ ଥିଲା, ବ୍ରତ ପିନ୍ଧିଲି। ଏସବୁ କାମ ସାରିକିନା ମୁଁ ବି ଟିକେ ବା ଗେଲୁକୁ ଖୁଆଇ ଦେଇକି 12ଟା 12:30ରେ ଶୋଇପଡ଼ିଲି। 2ଟାରେ ଉଠିଲି। ଗୁଡୁଲୁ 2ଟାରେ ଉଠିଲ, ତାର ମୋର ସାଙ୍ଗ ହେଇକି ଭାତ ଖାଇବୁ ବୋଲି ବସିଥିଲୁ। ସେ ଭାତ ଖାଇପାରିଲାନି, 2 ଗୁଣ୍ଡା ଖାଇଛି, ତାର ଖାଲି ବାନ୍ତି ହେଉଥିଲା। ସେ ଭାତ ତିକ ସବୁ ମୁଁ ଖାଇଲି। କୁହନ୍ତୁନି, ଏମିତି ହେଇକି ଦିନ ଗଲା, ସେଥିପାଇଁ ଆଉ କିଛି ବ୍ଲଗ୍ କରିନଥିଲି। ଆଉ ସନ୍ଧ୍ୟାବେଳେ ତ ଏମିତି ଛୁଆଙ୍କର ପାଠପଢ଼ା ଥିଲା, ଏମିତି ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you.